ବାବୁଶାନ ଆମର ସେମିତିଆ ନୁହଁ। ନା ନା ନା, ବାବୁଶାନଟା ଆମର ମାନେ ବଢ଼ିଆ।
ଚୋଖା ଚୋଖା ପିଲାଟା।
ମାନେ ପିଲା ତ ଭଲ, ଇଏ ଭଲ, କିନ୍ତୁ ତାର ସେଟା ଆସି ଟିକେ ମଝିରେ କ'ଣ ଗଲୁଆ ବୁଦ୍ଧି ତାର ଟିକେ ବାହାରିଥିଲା। କାହା କଥାରେ ପଡ଼ିକିରି ରାଣୀ ପଣ୍ଡାକୁ କ'ଣ ଆଡ଼ୁ ସାଡ଼ୁ ସବୁ କହିଥିଲା, ସେ କଥା ମୋର ମନେ ଅଛି। ଆଉ ସିଏ ବୋଧେ ଭୁଲି ଯାଇଛି ଯେ ମୁଁ ଜାଣିଥିବ ବୋଧେ ତମକୁ କହିଥିଲି କ'ଣ।
ଆମେ ଜାଣିବୁ।
ନା ନା, ଶଳା ବାବୁଶାନକୁ ମୁଁ ଭାରି ଭଲ ପାଏ, ମାନେ ଅଭିନେତା ହିସାବରେ ଭଲ ପାଏ। ମୁଁ ତାର ଗୋଟେ ସିନେମା ରିଲିଜ ହେଇଥିଲା, ଯାଇଥିଲି ଦେଖିବାକୁ। ଆଁ, ବୋଉ ବୁଟୁ ଭୂତ। ଆଲୋ, ମୁଁ ଜାଣିନି ସେ ସିନେମା ତାର ରିଲିଜ ହେଇଛି ବୋଲି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଏଇଟାକୁ ଭାଇରାଲ କର। ବାଳ ଛୋଡ଼ି ହେଇଗଲା ମୋର। ଯାଇଛି, ମୁଁ ଜାଣିନି ଯେ ସେଠି ତା ସିନେମା ରିଲିଜ ହେଇଛି ବୋଲି। ମୁଁ ଦେଖା କରିବାକୁ ଯାଇଥିଲି। ମୁଁ କହିଲି କାହା ସିନେମା ପଡ଼ିଛି? ବାବୁଶାନ ସିନେମା। ମୁଁ ପଶିଗଲି ଭିତରକୁ। ମୁଁ ବାବୁଶାନକୁ କହିଲି, ହେଇରେ ଟୋକା, ସିନେମାଟା ରିଲିଜ ହେଲା। ମୁଁ ତାକୁ ଗୋଟେ ଭାରି ଭାଇ ଭଳି, ମୋ ନିଜ ଭାଇଠାରୁ ବି ତାକୁ ଭଲ। ଭାଇ, ମୋତେ ଡାକିନୁ ସିନେମାଟା ଦେଖିବାକୁ। ଆଉ ମୁଁ ଯାଇକି ପଶିଗଲି। ଭାଇ, I ସେଠି ତା ମାଇକିନା ଏଡ଼ି ବଡ଼ ମୁହଁ କରିଛି। ସତୀ, ମୁଁ ତାର କୋଟିଏ ଟଙ୍କା ଖାଇଯାଇଛି। ଆଉ ତାପରେ ସେଠି ପୁଣି କଥାବାର୍ତ୍ତା ହେଇଛନ୍ତି, ଏ ଝାବେଡ଼ିକୁ କିଏ ଡାକିଥିଲା, ଏଇଟା କାହିଁ ଏଠିକି ଆଇଛି, ଏଇଟା ଆସିଲା ବୋଲି ଆମର ଇଜ୍ଜତ ମହତ ପଳେଇଗଲା। ମୁଁ ଶୁଣିକି ମୋ ମୁଣ୍ଡ ଖରାପ।
ଏଇଟା କିଏ କହିଛନ୍ତି ବୋଲି ଆପଣ ଶୁଣିଲେ?
ସେଇଠି ବାବୁଶାନ, ତା ସ୍ତ୍ରୀ, ଅନ୍ୟମାନେ ଯେତିକି ସବୁ କଳାକାର ସବୁ ଯାଇଥିଲେ, ସେମାନେ ସବୁ କଥା ହେଉଥିଲେ। ମୁଁ ସବୁ ଖବର ପାଇଲି। ମୁଁ କହିଲି, ଆରେ ହେ, ଏମିତି କଥା, ହଉ ବାପା, ହଉ ହଉ, ଆମେ ଝାବଡ଼ା, ଆମେ ଝାଟିଆ ଆଜ୍ଞା, ତମ ଭଲ, ଆମେ ଆମ ବାଟରେ ଆଜ୍ଞା, ତମେ ତମ ବାଟରେ। ଜିନିଷ ହେଉଛି।
ଦି ଜଣ।